କରିପାରିବ। ଏଇଠି ଧରମ ଭାଇ, ଯାଅ, ମୁଁ ଯାଉଛି ଗାଧେଇକି ଶୋଇ ପଡ଼ିବି।
ଯା।
ଓହୋ।
ନା, ତୋ ବଡି ରେଷ୍ଟ ଚାହୁଁଛି।
ହଁ, ମତେ ଭାରି ହାଲିଆ ଲାଗିଲାଣି। ଆଉ କୋଉଦିନ ଆସିଲେ ଆମେ ବାଥରୁମରେ ସାୱାର ଖୋଲିକି ସାବୁନ ଲଗେଇ ଘଷା ଘଷି ହେଇ ଗାଧେଇ ପଡ଼ିବା।
ନା, ଘଷା ହବନି।
ଆଉ?
ନା, ସ୍ପ୍ରେ ସ୍ପ୍ରେ।
ଇସ୍, କି ମଜା ହବ ବେ। ମୁଁ ଆସୁଛି ଭାଇ।
ଆଜା। ଆଜା। ଆଜା।
ଛାଡ଼।
ଆଜା।
ଏ ଛାଡ଼ ମୋ।
ଭାଇ, ଏ ଖଣ୍ଡଗିରି ଷଣ୍ଢ ଭଳିଆ ହଉଛି।
ଆରେ, ଏମିତି କଣ କହି ଚାଲିଗଲା?
ଆଉ ଗୋଟେ ଖୁସି ଆଉ।
ତୋ ଖୁସି କି ଯା କହୁରେ।
ଏ ଭାଇ, ମୁଁ ତମ ଘରକୁ ଆସିବାକୁ ତମର କଣ ଅସୁବିଧା ହଉଛି, ତମ ଶରୀର କୋଉ ଅଙ୍ଗ ଶୂଳେଇ ହଉଛି, ତାକୁ ଦେଖା, ମୁଁ ଚିପି ଦେବି।
ନିଜେ ଚିପା ଚିପି ହୋ, ଯାଅ।
ମୁଁ ନିଜେ ଚିପିଲେ ମତେ ଶାନ୍ତି ଲାଗିବନି।
ଯା।
ତମକୁ ଚିପିବି।
ତମେ ଯା, ମୋ ମୁଣ୍ଡ ଗରମ କରନି।
ନା, ତମର ଆଉ କୋଉ ଜାଗା ଗରମ ହଉନି। ଖାଲି ମୁଁ ଭାଇ ଯାଉଛି, ଆସିବି। ତମ ନାଁ ଯେମିତି ହଉଛି ବଳ ଛୁପାତମ, ତମ କାମ ଗୁଡ଼ା ଛୁପାତମ। ଆଉ ନାନୀ, ମୁଁ ତମ ଘରକୁ ଆସିଲା ବେଳକୁ ତମର କୋଉ ଅଙ୍ଗ ଶୂଳେଇ ହଉଛି ଦେଖଉନା, ତାକୁ ମୁଁ ଚିପି ଦେବି। ମୁଁ ତମ ଘରକୁ ଆସିବି, ବନ୍ଦ କରିବିନି। କେମିତି ଆସିବି, ତମ ସାମ୍ନାରେ ଯେମିତି ନ ପଡ଼ିବି, ସେ ବନ୍ଦୋବସ୍ତ କରିକି ମୁଁ ଆସିବି। ମୁଁ ଯାଉଛି, ହେଲେ ତମ ନାଁ ଯେ ଛୁପାଥବ, ତମ କାମ ଗୁଡ଼ା ସବୁ ଛୁପାଥବ। ଆସୁଛି, ବାଏ। ଆସୁଛି ଭିଡ଼େଇ ଭାଇ, ହାପି ହାପି ହୋଲି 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 ହୋଲି।
ଇଏ ମୋ ମୁଣ୍ଡ ଖରାପ କରିଦେବେ ଯୋଉ ଭଳିଆ ହେଲେଣି। ଆଉ ମୁଁ ଆଉ କୋର୍ଟରେ କେସ୍ କଣ ଲଢ଼ିବି? ମୋ ଘର କେସ୍ ତ ମତେ ପଳେଇଲାଣି। ଇଏ ଖାକିବାଲା ଧରମ ଭାଇ, ମୋ ସ୍ତ୍ରୀର ସତରେ ଧରମ ଭାଇ ନା ଧରମ ଘଇତା?